ମଟନ୍ ବନେଇବା ପାଇଁ ମୁଁ ଏଠି ନେଇଛି କଟା ଟମାଟୋ, କଟା ପିଆଜ, ତେଜପତ୍ର, କଟା ଆଳୁ, ଅଦା ରସୁଣ ପେଷ୍ଟ, ପିଆଜ ଏବଂ ଶୁଖିଲା ଲଙ୍କାର ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଗୁଜୁରାତି ଏବଂ ଅଳେଇଚ ଗୁଣ୍ଡ। ଏଠି ମୁଁ ଗୁଜୁରାତି ଏବଂ ଅଳେଇଚକୁ ଟିକେ ଫ୍ରାଏ କରି ଗୁଣ୍ଡ କରିଦେଇଛି। ତାପରେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇରେ ଟିକେ ଆମେ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା, 2ଟା ତେଜପତ୍ର ନେବା। ତେଜପତ୍ର ପକାଇବା। ତେଜପତ୍ର ପକାଇଲା ପରେ କିଛି ପିଆଜ ପକାଇବା। ଯେତିକି ପିଆଜ କାଟିକି ରଖିଥିଲେ ତାର ଅଧା ପକାଇବା। ତାକୁ ପୁରା ଭଲସେ ଭାଜିଦେବା। ପିଆଜ ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ଦେଇଦେବା। ମସଲାକୁ ବହୁତ ବଢ଼ିଆ ଭାବରେ କଷିଦେବେ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ କଷିବେ। ମସଲାରୁ କେମିତି ଧୀରେ ଧୀରେ ତେଲ ଛାଡ଼ୁଛି ଦେଖନ୍ତୁ। ଆଉ ଟିକେ ଭଲସେ କଷିବେ ତାକୁ। ମସଲା ପୁରା ଭଲ ଭାବରେ କଷିବା ଦରକାର। ମସଲା ଆପଣ ଯେତେ କଷିବେ, ଆପଣଙ୍କ ତରକାରୀ ସେତେ ଟେଷ୍ଟି ହେବ। ଦେଖନ୍ତୁ, ତେଲ ଏବେ ଛାଡ଼ିବା ଆରମ୍ଭ କଲାଣି। ତଥାପି ମୁଁ ଆଉ କିଛି ସମୟ ତାକୁ କଷିଦେବି ଭଲସେ। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପିଆଜ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟ କରିଥିଲେ ଏଇଠି ଦେଖନ୍ତୁ, ଆକୁ ପକାଇଦେବା। ବର୍ତ୍ତମାନ ଆକୁ ବି ଭଲ ଭାବରେ କଷିଦେବା। ବର୍ଷା ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। ଆଜି କ୍ଲାଇମେଟକୁ ମଟନ୍। ଏ ମସଲା ବି ଭଲସେ କଷି ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋ ଏଥିରେ ପକାଇଦେବା। ଟିକେ ଜିରା ପାଉଡ଼ର ପକାଇଦେବା। ହାଲକା ଲଙ୍କା ଗୁଣ୍ଡ, କାହିଁକିନା ଅଲରେଡ଼ି ଲଙ୍କା ପଡ଼ିଛି ଏଥିରେ, ଶୁଖିଲା ଲଙ୍କା। ମୁଁ ବେଶୀ ରାଗ ଖାଏନି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଲି। ମଟନରେ ଯେହେତୁ ଲୁଣ ଟିକେ ମୁଁ ପକାଇ ଦେଇଛି, ସେଥିପାଇଁ କି ମସଲାରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ମୁଁ ଲୁଣ ବି ବେଶୀ ଖାଏନି। ମସଲା ଟିକେ ଡ୍ରାଏ ହେଇଯାଇଛି, ତା ଦେହରେ ଟିକେ ପାଣି ଦେଇଦେବା। ଆକୁ ବର୍ତ୍ତମାନ କିଛି ସମୟ ଘୋଡ଼େଇକି ରଖିଦେବା। ଟମାଟୋ ପାଖାପାଖି ସିଝି ଆସିଲାଣି। ଏବେ କ'ଣ କରିବା, ମଟନକୁ ଆ ଦେହରେ ପକାଇଦେବା। ତାପରେ କ'ଣ କରିବା, ବାକି ତକ ଯେଉଁ ପିଆଜ ଆମେ ରଖିଥିଲେ ତାକୁ ବି ପକାଇଦେବା। ବର୍ତ୍ତମାନ କ'ଣ କରିବା, ଆମେ ଆକୁ କିଛି ସମୟ ଘୋଡ଼େଇକି ରଖିଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇଦେବା। 5 ମିନିଟ୍ ହେଇଗଲାଣି। ଏବେ ଆଉଥରେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆ ଭିତରୁ କେମିତି ପାଣି ବାହାରୁଛି। ତାକୁ ଆଉଥରେ ଘୋଡ଼େଇ ଦେବା ପୁଣି 5 ମିନିଟ୍ ପର୍ଯ୍ୟନ୍ତ। ପୁଣି ଆଉଥରେ କଭରଟା କାଢ଼ି ଦେଇକି ତାକୁ ପୁଣି ଆଉଥରେ ଟିକେ ମିକ୍ସ କରିଦେବେ। ଆପଣ ଯେତେ କଷିବେ, ତରକାରୀଟା ସେତେ ଭଲ ଲାଗିବ। ପୁଣି ଆଉ କିଛି ଟାଇମ୍ ଘୋଡ଼େଇ ଦେବେ। 5 ମିନିଟ୍ ହେଇଗଲାଣି, ପୁଣି ଆଉଥରେ ଟିକେ କଷିଦେବା। ଏବେ କ'ଣ କରିବା, ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ପୁଣି ଆଉ କିଛି ଟାଇମ୍ ତାକୁ ଘୋଡ଼େଇକି ରଖିଦେବା।
ଆପଣ ଯେତେ କଷିବେ ସେତେ ବଢ଼ିଆ। ମୋର ତ ପେସେନ୍ସ ନାହିଁ, ବଟ୍ କ'ଣ କରିବା, ତରକାରୀକୁ ଭଲ କରିବାକୁ ହେଲେ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଏବେ ଟିକେ ଗରମ ପାଣି ନେବା। ଆପଣ କଷି ସାରିଲା ପରେ ଗରମ ପାଣି ଦେବେ। ତରକାରୀ ହେଇ ଆସିଲାଣି। ଆମେ ଯେଉଁ ଗୁଜୁରାତି ଆଉ ଅଳେଇଚର ଗୁଣ୍ଡ କରିକି ରଖିଥିଲେ, ତାକୁ ଏଥିରେ ଆମେ ପକାଇଦେବା। ସୋ ଆଜି ଆମର ରେଡ଼ି ହେଇଗଲା ମଟନ୍ କରି, ଆପଣମାନଙ୍କ ପାଇଁ ସ୍ପେଶିଆଲି।